ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଝାରସୁଗୁଡ଼ା ଜିଲ୍ଲାର ଆଇବି ବଙ୍ଗଳଠାରେ ଗତକାଲି ରାଜ୍ୟ ସଂଯୋଜକ ଆଇନଜୀବୀ ଧୀମାନ ସୁବ୍ରତ ସାମଲ, ବଲାଙ୍ଗୀର ଜିଲ୍ଲା ପ୍ରଭାରୀ ଧୀମାନ ରାଜନନ୍ଦ, ପୁରୀ ଜିଲ୍ଲା ପ୍ରଭାରୀ ଅହମ୍ମଦ ଖାନ, ସମ୍ବଲପୁରର ବରିଷ୍ଠ ଆଇନଜୀବୀ ତଥା କାର୍ଯ୍ୟନିର୍ବାହୀ ଧୀମାନ ଦିଲୀପ ସିଂ, ଝାରସୁଗୁଡ଼ା ବସପା ସଭାପତି ଧୀମାନ କାର୍ତ୍ତିକେଶ୍ୱର ଘୁଗୁର, ଜିଲ୍ଲା ପ୍ରଭାରୀ ଧୀମାନ ସୀତାରାମ ରୋହିଦାସ, ଜିଲ୍ଲାର ସମସ୍ତ ବ୍ଲକ ଯଥା କୋଳାବିରା, ଲାଇକେରା, କିରି, ଝାରସୁଗୁଡ଼ା ଓ ଲଖନପୁର ତଥା ସମସ୍ତ ପୌର ପରିଷଦ ଯଥା ବ୍ରଜରାଜନଗର, ଝାରସୁଗୁଡ଼ା, ବେଲପାହାଡ଼ ଆଦି ଅଞ୍ଚଳରୁ ଆସିଥିବା ଶତାଧିକ ବସପା କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଧୀମାନ କାର୍ତ୍ତିକେଶ୍ୱର ରାୟ ଘୁଗୁର ଆସନ୍ତା ପଞ୍ଚାୟତ ନିର୍ବାଚନକୁ ତନ ମନ ଧନ ଦେଇ ବସପା ତରଫରୁ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଜଣାଇ ଶପଥ ପାଠ କରାଇଥିଲେ। ସଭାଟିକୁ ବସପା ଉପସଭାପତି ଧୀମାନ ବାବୁଲ କିଷାନ ସଞ୍ଚାଳନ ଓ ପରିଚାଳନା କରିଥିଲେ। ଶେଷରେ ଜୟ ଭୀମ, ଜୟ ଭାରତ, ଜୟ କାଶୀରାମ, ଜୟ ମାୟାବତୀ, ଜୟ ବସପା, ଜୟ ଜାତି ଚିହ୍ନ ନାରା ଦେଇ ସଭାଟିକୁ ସଙ୍ଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।